ଆଜିଠାରୁ ଓଡ଼ିଶାରେ ସାତଟି ନୂଆ ନିୟମ ଲାଗୁ ହୋଇସାରିଛି। ଯେମିତିକି ଜମି ରେଜିଷ୍ଟ୍ରେସନରେ ନୂଆ ନିୟମ, ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟକୁ ନେଇ ନୂଆ ନିୟମ, ପାନ ପୁଡ଼ିଆ ବିକ୍ରିକୁ ନେଇ ନୂଆ ନିୟମ ଏବଂ ଏଇଭଳି ଅନେକ କିଛି ନୂଆ ନିୟମ ଘୋଷଣା ହୋଇସାରିଛି। ଏବଂ ଏହା ସହ ଆମେ ଡିସ୍କସନ୍ କରିବା କେଉଁ ସବୁ ଯୋଜନା ଆମକୁ ଏହି ମାସରେ ଲାଭ ମିଳିବ, ମାନେ ପିଏମ୍ କିଷାନ ଯୋଜନା ଟଙ୍କାଟି କେବେ ମିଳିବ, ଏଇଭଳି ଆଉ କ'ଣ କ'ଣ ଯୋଜନା ଅଛି ଯାହା ମାଧ୍ୟମରେ ଆମକୁ ଲାଭ ମିଳିପାରିବ। ତେବେ ଆସନ୍ତୁ, ଆମେ ଗୋଟି ଗୋଟି କରି ସମସ୍ତ ସାତ ଗୋଟି ଘୋଷଣା ବର୍ତ୍ତମାନ ଆମେ ଆଲୋଚନା କରିବା। ଯେମିତିକି 1 ନମ୍ବର ହେଉଛି ଜମି ରେଜିଷ୍ଟ୍ରେସନ। ଦେଖନ୍ତୁ, ଜମି ରେଜିଷ୍ଟ୍ରେସନରେ ନୂଆ ନିୟମ ଏହା କେବେଠୁ ଲାଗୁ ହେଇଛି? ଏହା ଫେବୃଆରୀ 1 ତାରିଖରୁ ଅଲରେଡି ଲାଗୁ ହେଇସାରିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ପୂର୍ବରୁ ଯେତେବେଳେ ଆମେ ଜମି ରେଜିଷ୍ଟ୍ରେସନ କରୁଥିଲେ, ଯେଉଁମାନେ ବିକୁଛନ୍ତି, ଯେଉଁ ବ୍ୟକ୍ତି ଜଣକ ଜମି ବିକୁଛନ୍ତି ତାଙ୍କର ବାୟୋମେଟ୍ରିକ ଏବଂ ଯେଉଁ ବ୍ୟକ୍ତି ଜଣକ ଜମି କିଣୁଛନ୍ତି ତାଙ୍କର ବାୟୋମେଟ୍ରିକ ଆବଶ୍ୟକ ପଡୁଥିଲା। ବୁଝିପାରିଲେ? କିନ୍ତୁ ବର୍ତ୍ତମାନ ସରକାର କ'ଣ କରିଛନ୍ତି? ଯେତେବେଳେ ବି ଆପଣମାନେ ଯେକୌଣସି ବ୍ୟକ୍ତି ଜମି ବିକିବେ କିମ୍ବା କିଣିବେ ଏବଂ ସେହି ସମୟରେ ଯେଉଁ ବ୍ୟକ୍ତି ବିକୁଛନ୍ତି ତାଙ୍କ ବାୟୋମେଟ୍ରିକ ଏବଂ ଯେଉଁ ବ୍ୟକ୍ତି କିଣୁଛନ୍ତି ତାଙ୍କ ବାୟୋମେଟ୍ରିକ ସହ, ସେଇ ଦୁଇ ଜଣଙ୍କ ସହ ଯେଉଁ ବ୍ୟକ୍ତି ଜଣକ ସାକ୍ଷୀ ଦେଉଛନ୍ତି ତାଙ୍କର ମଧ୍ୟ ବାୟୋମେଟ୍ରିକ ବାଧ୍ୟତାମୂଳକ ଲାଗିବ। ମାନେ ଯିଏ କିଣୁଛନ୍ତି, ସେ ବିକୁଛନ୍ତି, ସେ ଦୁଇ ଜଣଙ୍କର ସହ ଯେଉଁ ବ୍ୟକ୍ତି ଜଣକ ସାକ୍ଷୀ ଦେଉଛନ୍ତି ସେ ଜମି ବିକୁଛନ୍ତି ବୋଲି, ତାଙ୍କର ମଧ୍ୟ ବାୟୋମେଟ୍ରିକ ଲାଗିବ। ଏମିତି କାହିଁକି ସରକାର ଆଣୁଛନ୍ତି? ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ବହୁତ ମାତ୍ରାରେ ଆଜିକାଲି ଠକାମିର ଶିକାର ବହୁତ ବ୍ୟକ୍ତିମାନେ ହେଉଛନ୍ତି। ଏହିସବୁ ଠକାମିକୁ ରୋକିବା ପାଇଁ ସରକାର କ'ଣ କରିଛନ୍ତି? ଏଇ ନୂଆ ନିୟମ ଗୋଟେ ଆଣିଛନ୍ତି, ଯାହାକି ଅଲରେଡି 1 ଫେବୃଆରୀରୁ ଲାଗୁ ହେଇସାରିଛି। ବୁଝିପାରିଲେ? 2 ନମ୍ବର ହେଲା ପାନ ଗୁଟକାକୁ ନେଇ ନୂଆ ନିୟମ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ସିଗାରେଟ, ବିଡ଼ି, ଏମିତି ଗୁଟକା, ମସଲା, ଏଇ ସମସ୍ତ ନିଶା ଦ୍ରବ୍ୟକୁ ସରକାର ଅଲରେଡି ବ୍ୟାନ୍ କରିଦେଇଛନ୍ତି। ମାନେ ଓଡ଼ିଶାରେ ଆପଣମାନେ ଆଉ ବିକ୍ରି କରିପାରିବେ ନାହିଁ। ତେବେ ସରକାର କ'ଣ କରିଛନ୍ତି? ଏବେ ଏଥିରେ କିଛି କ୍ଲାରିଟି ଦେଇଛନ୍ତି, କିଛି କ୍ଲାରିଫିକେସନ ଦେଇଛନ୍ତି। ଯେମିତିକି ଓଡ଼ିଶାରେ ବର୍ତ୍ତମାନ ସିଗାରେଟ, ବିଡ଼ି ଯାହାକି ଅଛି ନିଶା ଦ୍ରବ୍ୟ ପୂର୍ବରୁ ବ୍ୟାନ୍ ହେଇଥିଲା, ତାହା ବର୍ତ୍ତମାନ ବିକି ପାରିବେ, ଗୋଟେ ଦୋକାନୀ ବିକି ପାରିବେ। କେମିତି ବିକି ପାରିବେ? ଦେଖନ୍ତୁ, ଓଡ଼ିଶାରେ ନିକୋଟିନ୍ ନଥିବା ପାନ ମସଲା, ବିଡ଼ି, ସିଗାରେଟ, ଗୁଟକା, ତମ୍ବାକୁ ଇତ୍ୟାଦି ବିକ୍ରି କରିପାରିବେ। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଯେଉଁ ଦ୍ରବ୍ୟରେ, ଯେଉଁ ମସଲାରେ, ଯେଉଁ ସିଗାରେଟରେ ନିକୋଟିନ୍ ବ୍ୟବହାର ହୋଇନଥିବ, ତାହା ଦୋକାନୀ ବିକ୍ରି କରିପାରିବେ। ବୁଝିପାରିଲେ? ନିକୋଟିନ୍ ଯୁକ୍ତ ଯେଉଁ ହଉଛି, ଯାହାକି ସାମଗ୍ରୀ ଆସୁଛି, ସିଗାରେଟ ହଉ, ବିଡ଼ି ହଉ, ଏଇ ସମସ୍ତ ଜିନିଷକୁ ସରକାର ଓଡ଼ିଶାରେ ବ୍ୟାନ୍ କରିଛନ୍ତି ଏବଂ ଏହା ସହ ଏହାର ବିକ୍ରିକୁ ମଧ୍ୟ ଓଡ଼ିଶାରେ ବନ୍ଦ କରିଛନ୍ତି। ଯଦି ଆପଣମାନେ ଆପଣଙ୍କ ଦୋକାନରେ ଏହା ବିକ୍ରି କରୁଛନ୍ତି, ତେବେ ଆପଣଙ୍କୁ ଜେଲ ଦଣ୍ଡ ମଧ୍ୟ ହେଇପାରେ ଏବଂ ଜରିମାନା ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିପାରେ। ବୁଝିପାରିଲେ? ଦେଖନ୍ତୁ, 3 ନମ୍ବର ହେଉଛି ପାନ ଗୁଟକାକୁ ନେଇ ରେଟ୍। ଦେଖନ୍ତୁ, ସରକାର କ'ଣ କରିଛନ୍ତି? ପାନ ଗୁଟକାକୁ ପ୍ରଥମେ ବନ୍ଦ କରିଥିଲେ, ପୁଣି ଥରେ ତାର କ୍ଲାରିଫିକେସନ ଦେଲେ, ପୁଣି ଥରେ ଚେଞ୍ଜ କଲେ। ତ ବର୍ତ୍ତମାନ ସରକାର ଆଉ ଗୋଟେ ନୂଆ ଘୋଷଣା କରିଛନ୍ତି। ବର୍ତ୍ତମାନ ଏହା ଜୋରଦାର ମାଧ୍ୟମରେ ରେଡ୍ କରିବେ। ମାନେ ସମସ୍ତ ଗଭର୍ଣ୍ଣମେଣ୍ଟ ଅଫିସର ମାନେ କ'ଣ କରିବେ ନା ସେମାନେ ସେମାନଙ୍କର ଅଞ୍ଚଳରେ ଆସୁଥିବା ସମସ୍ତ ଦୋକାନରେ ରେଡ୍ କରିବେ କି ସେମାନେ ଯେଉଁ ବିକୁଛନ୍ତି ଦୋକାନରେ, ସେଥିରେ ନିକୋଟିନ୍ ବ୍ୟବହାର ହେଇଛି ନା ନାହିଁ। ଏବଂ ଏହା ସହ ସରକାର ଆଉ ଗୋଟେ ଘୋଷଣା କରିଛନ୍ତି, ସମସ୍ତ ସିଗାରେଟ ହଉ କିମ୍ବା ସିଗାରେଟ ପ୍ୟାକେଟ ହଉ କିମ୍ବା ମସଲା ପ୍ୟାକେଟ ହଉ, ସେଥିରେ ଏମଆରପି ରହିବା ନିହାତି ଆବଶ୍ୟକ। ବୁଝିପାରିଲେ? ଯେମିତିକି ଆମେ ଗୋଟେ କିଣୁଛନ୍ତି, ଗୋଟେ ମସଲା କିଣୁଛନ୍ତି, ପାନ ମସଲା କିଣୁଛନ୍ତି, ତାର ବଡ଼ ପ୍ୟାକେଟରେ ତାର ଏମଆରପି ରୁହେ, କିନ୍ତୁ ଛୋଟ ପ୍ୟାକେଟରେ ଏମଆରପି ରୁହେ ନାହିଁ। ତ ବର୍ତ୍ତମାନ ସେଇ ଛୋଟ ପ୍ୟାକେଟରେ ମଧ୍ୟ ଏମଆରପି ରହିବ। ତାହା ଟଙ୍କାଟି ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, 10 ଟଙ୍କା ହଉ, ସେଥିରେ ଏମଆରପି ମେନସନ କରିବା ବାଧ୍ୟତାମୂଳକ। ଏମିତି ଗୋଟେ ନିୟମ ଆଣିଛନ୍ତି କେନ୍ଦ୍ର ସରକାର। ବୁଝିପାରିଲେ? ଏବଂ ଫେବୃଆରୀ ମାସରୁ ସମସ୍ତ ପାନ ମସଲା ଉପରେ 40% ଜିଏସଟି ଲାଗିବ ଏବଂ ବିଡ଼ି ଉପରେ 18% ଜିଏସଟି ଅଲରେଡି ଲାଗୁ ହେଇସାରିଛି। ଯେମିତିକି ଦେଖନ୍ତୁ, ଆପଣ ଯଦି ଗୋଟେ ପାନ ମସଲା 10 ଟଙ୍କା ଦେଇ କିଣୁଛନ୍ତି, ତେବେ 10 ଟଙ୍କାରେ ସିଧାସଳଖ 4% ଜିଏସଟି ଲାଗୁଛି। 4% ସରକାର ନେଇଯିବେ, ପ୍ଲସ୍ ଏଥିରେ କ'ଣ ରହିବ? ମେକିଂ ଚାର୍ଜେସ୍ ରହିବ, ପ୍ଲସ୍ ଆଉ କ'ଣ ରହିବ ଏଥିରେ? ଟ୍ରାନ୍ସପୋର୍ଟେସନ ଏବଂ ସେଇ ମେଟେରିଆଲର ଚାର୍ଜେସ୍ ଏବଂ ସେଇ କମ୍ପାନୀର ପ୍ରଫିଟ୍, ଏମିତି ସବୁ ମିଶେଇ 4 ଟଙ୍କା ରହିବ। ମାନେ ଟୋଟାଲ 6 ଟଙ୍କା ଖର୍ଚ୍ଚ। 6 ଟଙ୍କାରେ ତାହା ବିକିବା କଥା, ସେ କେସ୍ରେ କ'ଣ ହବ? ସିଏ ଆଉ 4 ଟଙ୍କା ଏକ୍ସଟ୍ରା ହିଁ 10 ଟଙ୍କା ହବ। ବୁଝିପାରିଲେ? କେତେ ଟଙ୍କା ଆପଣଙ୍କୁ ଅଧିକ ଦେବାକୁ ପଡ଼ିବ? ପାନ ମସଲାରେ 40% ଏବଂ ବିଡ଼ିରେ 18%। ଦେଖନ୍ତୁ, 4 ନମ୍ବର ହେଲା, ବର୍ତ୍ତମାନ ଓଡ଼ିଆରେ +2 ବିଜ୍ଞାନ, ମାନେ ଯେଉଁ ବ୍ୟକ୍ତିମାନେ, ଯେଉଁ ଛାତ୍ରମାନେ ବର୍ତ୍ତମାନ ମେଟ୍ରିକ କ୍ଲାସ୍ ପଢୁଛନ୍ତି, ସେମାନେ ଆଗାମୀ ଦିନରେ ଯେତେବେଳେ +2କୁ ଯିବେ, +2 ଯେତେବେଳେ ସାଇନ୍ସ ପଢ଼ିବା ପାଇଁ ଯିବେ, ସେତେବେଳେ ସେମାନେ କ'ଣ କରିପାରିବେ? ଓଡ଼ିଆରେ ସେମାନେ ଯଦି ଚାହୁଁଛନ୍ତି ସେମାନଙ୍କର ମାତୃଭାଷାରେ ସେମାନେ +2 ସାଇନ୍ସ କମ୍ପ୍ଲିଟ୍ କରିବେ, ତେବେ ସେମାନେ ମାତୃଭାଷାରେ କରିପାରିବେ। ଯେମିତି ବର୍ତ୍ତମାନ ଆମେ +2 ସାଇନ୍ସରେ, ଆର୍ଟ୍ସରେ ଗୋଟେ ଇଂଲିଶ ରହିବ, ସମସ୍ତ ସବଜେକ୍ଟ ଓଡ଼ିଆ ରହିବ। କିନ୍ତୁ ଆପଣ ଯଦି ସାଇନ୍ସ ନେବେ, ସାଇନ୍ସରେ ଗୋଟେ ହିଁ ଓଡ଼ିଆ ରହିବ, ସମସ୍ତ ସବଜେକ୍ଟ ଇନକ୍ଲୁଡ଼ିଂ ଗଣିତ ବି ସେଥିରେ ଇଂଲିଶରେ ରହିବ। କିନ୍ତୁ ସରକାର କ'ଣ କରିଛନ୍ତି? ଗୋଟେ ନୂଆ ଗୋଟେ ନିୟମ ଆଣିଛନ୍ତି। ନୂଆ ନିୟମ ଅନୁସାରେ ଓଡ଼ିଆରେ ପଢ଼ିବେ ଏକାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀମାନେ। ଏ ନେଇ ମୁଖ୍ୟମନ୍ତ୍ରୀ ଅଲରେଡି ପୁସ୍ତକ ଉନ୍ମୋଚନ କରିଦେଇଛନ୍ତି। ତେବେ ଦେଖନ୍ତୁ କେଉଁ କେଉଁ ବହି ଆସିବ। ଏଥିରେ ଗଣିତ ଆସିବ, ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ଏଇଭଳି ସମସ୍ତ ବହି ଗୁଡ଼ାକ ଓଡ଼ିଆରେ ଆସିବ। କେବଳ ଗୋଟେ ରହିବ ଇଂଲିଶରେ। ଆପଣମାନେ ଇଂଲିଶରେ ମଧ୍ୟ ପଢ଼ିପାରିବେ କିମ୍ବା ଓଡ଼ିଆରେ ମଧ୍ୟ ପଢ଼ିପାରିବେ। ଯଦି ଆପଣମାନେ ଓଡ଼ିଆରେ ପଢ଼ିବା ପାଇଁ ଚାହୁଁଛନ୍ତି, ଓଡ଼ିଆରେ ମଧ୍ୟ ପ୍ଲସ୍ ଟୁରେ ପଢ଼ିପାରିବେ, ସାଇନ୍ସ ନେଲା ପରେ ପଢ଼ିପାରିବେ। ବୁଝିପାରିଲେ? ତେବେ ଆସନ୍ତୁ, 5 ନମ୍ବର ହେଉଛି, ଦେଖନ୍ତୁ, 5 ନମ୍ବର ଦେଖିବା ଆମେ ବର୍ତ୍ତମାନ ଆମକୁ କ'ଣ ଲାଭ ମିଳିବ, ମାନେ ଫେବୃଆରୀ ମାସରେ ସରକାର କେଉଁ ଯୋଜନା ଘୋଷଣା କରିଛନ୍ତି, ଯେଉଁ ଯୋଜନା ମାଧ୍ୟମରେ ଆମକୁ ଲାଭ ମିଳିପାରିବ। 5 ନମ୍ବର ହେଉଛି ଗୋଟେ ଯୋଜନା, ମାନେ ପ୍ରଥମ ଯୋଜନାଟି ହେଉଛି ପୁରୀ ବୁଲିବେ ବରିଷ୍ଠ ନାଗରିକ। ଦେଖନ୍ତୁ, ସରକାର କ'ଣ କରିଛନ୍ତି? ଗୋଟେ ନୂଆ ଯୋଜନା ଗୋଟେ ଆଣିଛନ୍ତି। ସେଇ ଯୋଜନାର ନାମଟି ହେଉଛି ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏହି ଯୋଜନା ମାଧ୍ୟମରେ ଆମ ଓଡ଼ିଶାର ସମସ୍ତ ବରିଷ୍ଠ ନାଗରିକମାନଙ୍କୁ ସରକାର କ'ଣ କରିବେ? ଫ୍ରିରେ ପୁରୀ ଦର୍ଶନ କରିବେ, ମାନେ କାଳିଆ ଠାକୁରଙ୍କୁ ସରକାର ଫ୍ରିରେ ଦର୍ଶନ କରାଇବେ। ଯେମିତିକି ଏଥିରେ ଯାହା ବି ଖର୍ଚ୍ଚ ରହିବ, ଟ୍ରାନ୍ସପୋର୍ଟେସନ ଖର୍ଚ୍ଚ, ସେଠି ଖାଇବା ଖର୍ଚ୍ଚ, ରହିବା ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ସରକାର ବହନ କରିବେ। ଏଥିପାଇଁ ସମସ୍ତ ଗ୍ରାମରୁ ଯେଉଁମାନେ ଏଥିରେ ଇଲିଜିବଲ ରହିବେ, ସେମାନଙ୍କୁ ସରକାର କ'ଣ କରିବେ? ଏଇଭଳି ଭାବେ କାଳିଆର ଦର୍ଶନ କରିବେ ସମ୍ପୂର୍ଣ୍ଣ ମାଗଣାରେ। ବୁଝିପାରିଲେ କ'ଣ ଲାଭ ମିଳିବ? ତେବେ ଆସନ୍ତୁ, ଆଉ କ'ଣ ରହିଛି ଦେଖନ୍ତୁ। 6 ନମ୍ବର ହେଲା, ଦେଖନ୍ତୁ, 6 ନମ୍ବର ନିୟମ କ'ଣ ଅଛି? ପଲ୍ୟୁସନକୁ ନେଇ ଗୋଟେ ବଡ଼ ଅପଡେଟ୍ ଆସିଛି। ଯେମିତିକି ପୂର୍ବରୁ ସରକାର କ'ଣ କରିଥିଲେ? ଯାହାର ଯେମିତିକି ପଲ୍ୟୁସନ ନାହିଁ, ତାଙ୍କୁ ପେଟ୍ରୋଲ ଦିଆହବନି, ଡିଜେଲ ଦିଆହବନି, କିମ୍ବା ଯେତେବେଳେ ଆମେ ପଲ୍ୟୁସନ ଅପଡେଟ୍ କରିବା ପାଇଁ ଯାଉଛନ୍ତି, ଯାହାର ଗାଡ଼ିରେ ଚାଲାଣ ଅଛି ସେମାନେ ପଲ୍ୟୁସନ ଅପଡେଟ୍ କରିପାରିବେ ନାହିଁ। ଏମିତି ବହୁତ କିଛି ନିୟମ ଆଣିଥିଲେ। ତେବେ ଏ ନେଇ ହାଇକୋର୍ଟ ଚିନ୍ତା କରିଛନ୍ତି ଏବଂ ହାଇକୋର୍ଟ ଗୋଟେ ରାୟ ପ୍ରଦାନ କରିଛନ୍ତି ଏବଂ ହାଇକୋର୍ଟଙ୍କର ରାୟ ଅନୁସାରେ ଯେଉଁ ଗାଡ଼ିର ପଲ୍ୟୁସନ ଥାଉ କିମ୍ବା ନଥାଉ, ସେମାନଙ୍କୁ ସରକାର ତେଲ ଦେବେ, ମାନେ ବନ୍ଦ କରିପାରିବେ ନାହିଁ। ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟ ନଥିଲେ ମଧ୍ୟ ଆପଣଙ୍କୁ ତେଲ ଦିଆଯିବ ଏବଂ ଆପଣଙ୍କ ଗାଡ଼ିରେ ଚାଲାଣ ଥିଲେ ମଧ୍ୟ ଆପଣଙ୍କର ପଲ୍ୟୁସନ ସାର୍ଟିଫିକେଟଟି ଅପଡେଟ୍ ହେଇପାରିବ। ଏ ନେଇ କୌଣସି ପ୍ରତିବନ୍ଧକ ଆଗକୁ ଆପଣଙ୍କୁ ରହିବ ନାହିଁ। ବୁଝିପାରିଲେ? ତେବେ ଦେଖନ୍ତୁ, 7 ନମ୍ବର ହେଉଛି ପିଏମ୍ କିଷାନ ଯୋଜନା। ପିଏମ୍ କିଷାନ ଯୋଜନା ଆପଣମାନଙ୍କ ମନରେ ବହୁତ କିଛି ଆଗ୍ରହ ଥିବ, କେବେ ମିଳିବ ପିଏମ୍ କିଷାନ ଯୋଜନା? ଦେଖନ୍ତୁ, ଯେମିତିକି କିଛି ନ୍ୟୁଜ୍ ଅନୁସାରେ, କିଛି ଗଣମାଧ୍ୟମରେ ପ୍ରସାରିତ ହେଉଛି, ତାଙ୍କ ସୂଚନା ଅନୁଯାୟୀ ଏହି ମାସ ଫେବୃଆରୀ ମାସ ଶେଷ ସପ୍ତାହରେ ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର 22ତମ କିସ୍ତିରେ 2000 ଟଙ୍କା। ଯଦି ଆପଣମାନେ ଯୋଗ୍ୟ ଅଟନ୍ତି, ତେବେ ଆପଣଙ୍କ ଆକାଉଣ୍ଟକୁ ଅତି ଶୀଘ୍ର, ମାନେ ଏଇ ମାସ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ 22ତମ କିସ୍ତି, ପିଏମ୍ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଆପଣଙ୍କ ଖାତାକୁ ଆସିପାରେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିକାର ଇନଫର୍ମେସନଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଅପଡେଟ୍ ଆମ ଚ୍ୟାନେଲରେ ଡେଲି ପାଇବା ପାଇଁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।